ଇଏ ହେଉଛନ୍ତି କଅଁଳା ନିଷ୍ପାପ ଭଗବାନ ସଦୃଶ ପିଲା ଦୁଇଟି। ଜୀବନ କ'ଣ ଜାଣିନାହାନ୍ତି, ମରଣ ବି କ'ଣ ଜାଣିନାହାନ୍ତି, କିନ୍ତୁ ମୃତ୍ୟୁକୁ ସେ ନିଜର କରି ନେଇଛନ୍ତି। ଏଇ ନିଷ୍ପାପ କଅଁଳା ଛୁଆ ଦୁଇଟି ଯେତେବେଳେ ବାପା ମା ଡାକନ୍ତି, ସେତେବେଳେ ବାପା ମାଙ୍କ ଛାତି ଯେ ଖୁସିରେ କୁଣ୍ଢେମୋଟ ହୋଇଯାଏ, ତାହା ସମସ୍ତଙ୍କୁ ଜଣାଥିବ। କାରଣ ଯିଏ ବାପା ମା ହୋଇଛି, ତା ଛୁଆ ତାକୁ ବାପା ମା ଡାକିଲେ କେତେ ଖୁସି ଲାଗେ, ସେ କଥା ସିଏ ହିଁ ଜାଣିଛି। ଦର୍ଶକ ବନ୍ଧୁ, ଆମେ ଏତେ ସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି, ଏଇ ନିଷ୍ପାପ ଛୁଆ ଦୁଇଟି ତାଙ୍କ ବାପା ମାଙ୍କୁ ଛାଡ଼ି ଅଫେରା ରାଇଜର ରାଜକୁମାର ପାଲଟି ଯାଇଛନ୍ତି। ଆଉ ତାପରର ଦୃଶ୍ୟ ନା ଆପଣ ଦେଖିପାରିବେ ନା ଆମେ ଦେଖାଇ ପାରିବୁ। ଦର୍ଶକ ବନ୍ଧୁ, ଯେତେବେଳେ ମାଟି ଜାଣିବ ତାର 3 ବର୍ଷର ଝିଅ, 2 ବର୍ଷର ପୁଅଟି ଆଉ ନାହିଁ, ପାଣିରେ ବୁଡ଼ି ଚାଲି ଯାଇଛି, ଯେତେବେଳେ ମାଟି ଜାଣିବ ରୋଷେଇ କରୁ କରୁ ଛୁଆ ଦୁଇଟିଙ୍କର ଜୀବନ ଚାଲିଯାଇଛି, ଠିକ୍ ସେତିକି ବେଳେ ପାଦ ତଳୁ ମାଟିଟା ଖସି ପଡ଼ିବ, ଆକାଶଟା ଯେମିତି ମୁଣ୍ଡ ଉପରେ ଛିଡ଼ି ପଡ଼ିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ସାରିବା ପରେ, ଏଇ କୁନି ଛୁଆଙ୍କ ଫଟୋ ଦେଖି ସାରିବା ପରେ, ନିଷ୍ପାପ ଛୁଆଙ୍କ ଫଟୋ ଦେଖି ସାରିବା ପରେ, ଖନେଇ ଖନେଇ କଥା କହୁଥିବା ପିଲାମାନଙ୍କର ଫଟୋ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, ମରଣ କ'ଣ ଜାଣିନଥିବା ପିଲା ଦିଟା ମୃତ୍ୟୁକୁ ନିଜର କରି ନେଇଗଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଲାଲବାଗ କୁଳସାହି ଗ୍ରାମର ଘଟଣା, ଯେଉଁଠି ଦୁଇ ଭାଇ ଭଉଣୀ ଖେଳୁ ଖେଳୁ ପୋଖରୀରେ ପଡ଼ି ଯାଇଥିଲେ ଆଉ ପୋଖରୀରେ ପଡ଼ି ତାଙ୍କର ଜୀବନ ଯାଇଛି। ମୃତ ଅବସ୍ଥାରେ ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ମା ମନ ତ ସମ୍ଭାଳି ପାରିଲାନି, ଡାକ୍ତରଖାନାକୁ ନେଇଗଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କଲେ। ହଁ, ଦୁଇ ଶିଶୁ ହେଉଛନ୍ତି ସେହି ଗ୍ରାମର ମାନସ ଜେନାଙ୍କ ପୁଅ କାହ୍ନା ଜେନା, ଯାହାଙ୍କ ବୟସ 3 ବର୍ଷ, ଏବଂ ମିଥୁନ ଜେନାଙ୍କ ଝିଅ ରୂପା, ଯାହାଙ୍କ ବୟସ 2 ବର୍ଷ। ଗତକାଲି ପ୍ରାୟ 11ଟା ବେଳେ କାହ୍ନା ଆଉ ରୂପା ଘର ନିକଟରେ ଖେଳୁଥିଲେ। ଖେଳୁ ଖେଳୁ ନିକଟସ୍ଥ ପୋଖରୀରେ ପଡ଼ିଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଭାଇ ଭଉଣୀକୁ ନ ପାଇ ପରିବାର ଲୋକେ ଯେତେବେଳେ ବ୍ୟସ୍ତ ହୋଇଥିଲେ, ଖୋଜାଖୋଜି କରିଥିଲେ, ସେତେବେଳେ ଛୁଆ ଦୁଇଟିଙ୍କୁ ପୋଖରୀ ନିକଟରେ ପାଇଥିଲେ। ବାସ୍, ତାପରେ ଯାହା ହୋଇଥିବ ଆପଣମାନେ ଅନୁଭବ କରନ୍ତୁ। ଗାଁ ଦାଣ୍ଡରେ ଶୋକାକୁଳ ପରିବେଶ। ଖାଲି ରାତିଟା ଯେ ମା କେମିତି କାଟିଥିବ ନିଜ ଛୁଆଙ୍କ ବିନା, ସେ କଥା ସେ ମାକୁ ହିଁ ଜଣାଥିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, ଭଗବାନ କ'ଣ ଏତେ ନିଷ୍ଠୁର ହେଇପାରନ୍ତି? ଯଦି ନେବାର ଥିଲା ତେବେ କାହିଁକି ଦେଉଥିଲ? କେମିତି ବଞ୍ଚିବ ସେ ମାଟି? କାହା ମୁହଁକୁ ଚାହିଁ ବଞ୍ଚିବ ମାଟି? କିଏ ଭରଣା କରିବ ତାର ସେହି ଖନେଇ ଖନେଇ ମା ଡାକକୁ? ଏମିତି ଅନେକ ଅନିଶ୍ଚିତତା ଭିତରେ ଜୀବନ ଜିଇଁବାକୁ ପଡ଼ିବ। ବାକି ଥିବା ଜୀବନ ଗୁଡ଼ିକୁ ବଞ୍ଚେଇବା ପାଇଁ ନିଜକୁ ନିଜ ଲୁହ ପିଇ ଆଗକୁ ବଞ୍ଚିବାକୁ ପଡ଼ିବ। ଏକଥା ସତ, ସତ, ସତ। Bureau report, Odisha Bhaskar.